ନମସ୍କାର, ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ। ଆଜିର କବିତାର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କବିତାର ଶୀର୍ଷକ ହେଉଛି ଗାନ୍ଧୀ। ଆଉ ମୋ କବିତାର ନାଁ ହେଉଛି ହେ ବାପୁ ତୁମକୁ ଫେରିବାକୁ ପଡ଼ିବ। କିନ୍ତୁ କାହିଁକି ଫେରିବାକୁ ପଡ଼ିବ, ଆସନ୍ତୁ ଶୁଣିବା। ଯେ ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ପୁଣି ଏକ ବିଶାଳ ଆନ୍ଦୋଳନ କରି ରାଇଜରୁ ବ୍ରିଟିଶ ଶାସନର ମୂଳପୋଛ କରିବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ତୁମର ଅଧୁରା ସ୍ୱପ୍ନ ରାମ ରାଇଜର ପୁନରୁଦ୍ଧାର କରିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ 100 କୋଟି ଲୋକଙ୍କର ଭିଡ଼ ମଧ୍ୟରେ ଏକତାର ବୀଜ ମନ୍ତ୍ର ବୁଣିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାରର ମୂଳପୋଛ କରିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ଲୋକଙ୍କୁ ନିଜ ସ୍ୱାର୍ଥ ଭୁଲି ସାମୂହିକ ସ୍ୱାର୍ଥରେ ବଞ୍ଚିବାର ଶିକ୍ଷା ଦେବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ଏକ ସଚୋଟ ସତ୍ୟାଗ୍ରହୀ ବିଦ୍ରୋହୀର ଆତ୍ମବିଶ୍ୱାସର ଆତ୍ମବଳକୁ ବଢ଼େଇବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ଦାଦାଗିରି ନୁହଁ, ଗାନ୍ଧୀଗିରିରେ ଜୀବନ ବଞ୍ଚେଇବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ପୀଡ଼ିତା, ଗରିବ, ପଛୁଆ ବର୍ଗର ଲୋକଙ୍କର ଆଖିର ଲୁହକୁ ପୋଛିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ସତ୍ୟ, ଅହିଂସା ପରମ୍ପରାର ରାଇଜଟିଏ ଗଢ଼ିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ପଥଭ୍ରଷ୍ଟ ଲୋକକୁ ସତ୍ମାର୍ଗକୁ ଆଣିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ତୁମର ସେଇ ଅଧୁରା ରାମ ରାଇଜର ପୁନରୁଦ୍ଧାର ପାଇଁ। ନମସ୍କାର।
ନମସ୍କାର। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋର ଏକ କବିତା ଶୀର୍ଷକ ମହାପୁରୁଷ ବାପୁ ଆପଣମାନଙ୍କୁ ଅର୍ପଣ କରୁଛି। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରୁଆବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ଅକ୍ଟୋବର 2, ଗୁଜୁରାଟେ ଉଇଁଥିଲା ଏକ ଚାନ୍ଦ, ନାଁ ଥିଲା ମୋହନଦାସ କରମଚାନ୍ଦ। ତୁଳସୀର ଦୁଇ ପତ୍ର ଭଳି ବିତରିଥିଲେ ବାସ ଦର୍ଶନ। ସେ ତୁଳସୀର ଦୁଇ ପତ୍ର ଭଳି ବିତରିଥିଲେ ଦର୍ଶନ ତିନି ବାନର ମୂର୍ତ୍ତିରେ। ଦେଖାଶୁଣା କହିବାର ଦେଇ ବାର୍ତ୍ତା ସଂଯମର। ଦିନେ ସେଇ ଯୁବ ଆଇନ ଛାତର ଲମ୍ଫ ଦେଲେ ମା ମାଟି ପାଇଁ, ପିନ୍ଧି ଆଣ୍ଠୁ ଦିଶୁଥିବା ପରିଧାନ, ଖୋସି ଅଣ୍ଟାରେ ଘଣ୍ଟା, ଦେଇ ବାର୍ତ୍ତା ତ୍ୟାଗ ସମୟାନୁବର୍ତ୍ତିତାର। ନେଇ ମନ୍ତ୍ର ଅହିଂସା, ସତ୍ୟ, ସ୍ୱାଧୀନତା, ଅସ୍ପୃଶ୍ୟତାର, ଚଢ଼ିଥିଲେ ପାହାଚ ଅସହଯୋଗ, ସତ୍ୟାଗ୍ରହ, ଭାରତ ଛାଡ଼ର। ଯାହା କରିଥିଲା ତାଙ୍କୁ ବାପୁ, ଜାତିର ଜନକ ମହାତ୍ମାଗାନ୍ଧୀ। ଯାହା କରିଥିଲା ତାଙ୍କୁ ବାପୁ, ଜାତିର ଜନକ ମହାତ୍ମାଗାନ୍ଧୀ। ଫିଙ୍ଗି ଗୁଳି, ଭାଙ୍ଗି ଚୁକ୍ତି, ଲୁଣ୍ଠନ ଅତ୍ୟାଚାର ବନ୍ଧୁକ ମୁନର, ଫିରିଙ୍ଗି ମାନିଲା ହାର ଫକୀର ଆଗର। ରାମଧୁନ କରିଥିଲା ତାଙ୍କୁ ସାବରମତୀର ସନ୍ଥ। ରାମଧୁନ କରିଥିଲା ତାଙ୍କୁ ସାବରମତୀର ସନ୍ଥ। ବାର୍ତ୍ତା ଥିଲା କର୍ମର, ସ୍ୱରାଜ, ସ୍ୱଦେଶୀ, ସ୍ୱାଭିମାନର। ଚରଖା ଥିଲା ସଂକଳ୍ପ, ତିରଙ୍ଗା ଆଉ ସ୍ୱାଧୀନତାର। କିଏ ଜାଣିଥିଲା, କିଏ ଜାଣିଥିଲା ଦିନେ ସେ ମହାପୁରୁଷ ଟଳିଯିବେ ପ୍ରାର୍ଥନା ସଭାରେ ଆତତାୟୀ ଗୁଳିରେ ହେ ରାମ ଉଚ୍ଚାରିବା ପରେ। କିଏ ଜାଣିଥିଲା ଦିନେ ସେ ମହାପୁରୁଷ ଟଳିଯିବେ ପ୍ରାର୍ଥନା ସଭାରେ ଆତତାୟୀ ଗୁଳିରେ ହେ ରାମ ଉଚ୍ଚାରିବା ପରେ। ଧନ୍ୟବାଦ।
କବିତା ଆସରରେ ଉପସ୍ଥିତ ସମସ୍ତ କବି, କବୟିତ୍ରୀ, ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର ତୁଳସୀପଲ୍ଲୀରୁ ଆପଣଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି କବିତାର ଶୀର୍ଷକ ମହାତ୍ମା ଗାନ୍ଧୀ। 1869 ଅକ୍ଟୋବର 2 ପାଳନ୍ତି ଗାନ୍ଧୀ ଜୟନ୍ତୀ। ପବିତ୍ର ଦିବସ ଏ ଦେଶେ ଘୋଷିତ, ଜାତିର ପିତା କହନ୍ତି।
ପିତା କର୍ମଚାନ୍ଦ, ମା ଯେ ପୁତୁଳି, କୋଳକୁ ମଣ୍ଡନ କଲ। ରାଜ୍ୟ ଗୁଜୁରାଟ ପୋରବନ୍ଦରେ ଜନମ ପରା ହୋଇଲ, ଜନମ ପରା ହୋଇଲ। ଭାରତ ଓ ମହାଭାରତ ଓ ରାମାୟଣ କଥା ମା ଠାରୁ ଶୁଣିଥିଲ। ଶ୍ରବଣ କୁମାର ହରିଶ୍ଚନ୍ଦ୍ର ନାଟକ ଦେଖି ହେ ବଦଳିଗଲ, ଦେଖି ହେ ବଦଳିଗଲ। ଶାନ୍ତି ଅହିଂସାର ନିଷ୍ଠାର ବାରତା ଗାନ୍ଧୀଏ ଶୁଣାଇଥିଲ, ଗାନ୍ଧୀଏ ଶୁଣାଇଥିଲ। ଛେଳି ମାଂସ ଖାଇ ମେ କଥା ମନେ, ଛେଳି ମାଂସ ଖାଇ ମେ ଛେଳି ମେ କଥା ଅନୁଭବ ତୁମେ କଲ, ଅନୁଭବ ତୁମେ କଲ। ସେଇଦିନୁ ଗାନ୍ଧୀ ଶାକାହାରୀ ହେଲ, ହିଂସା ପଥୁ ଦୂରେଇଲ, ହିଂସା ପଥୁ ଦୂରେଇଲ। ସତ୍ୟାଗ୍ରହୀ ହୋଇ ଜୀବନ ବିତାଇ, ସତ୍ୟାଗ୍ରହୀ ହୋଇ ଜୀବନ ବିତାଇ ଆତ୍ମଶୁଦ୍ଧି ତୁମେ କଲ। ସାମାଜିକ କଥା ମାନବୀୟ ଗୁଣ ଏକାଦଶ ବ୍ରତେ ଥିଲ। ଏକାଦଶ ବ୍ରତ ଜୀବନେ ଆଚରି ଭାରତେ ମହାତ୍ମା ହେଲ, ଭାରତେ ମହାତ୍ମା ହେଲ। ଅହିଂସା ଓ ସତ୍ୟ ଆସ୍ତେୟ ସହିତ ଅଂଶଗ୍ରହ ବ୍ରହ୍ମଚର୍ଯ୍ୟ, ଶରୀରର ଶ୍ରମ ସ୍ୱଦେଶୀ ସର୍ବଧର୍ମ ମାନବତ୍ୱ ଥିଲ ହେ ସର୍ବତ୍ର ଭୟ ବର୍ଜନର ସ୍ପର୍ଶ ଭାବନା ବିନମ୍ର। ଏହି ସବୁ ବ୍ରତ ଏକାଦଶ ବ୍ରତ ପାଳିଥିଲ ହେ ସମ୍ଭ୍ରମ, ପାଳିଥିଲ ହେ ସମ୍ଭ୍ରମ। ତୁମରି ଆଦେଶ ଏ ଭାରତବାସୀ, ତୁମରି ଆଦର୍ଶେ ଏ ଭାରତବାସୀ ସଂଗ୍ରାମରେ ଯୋଗ ଦେଲେ। ଅସହଯୋଗ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଭାଗ୍ୟ ନେଲେ, ଆନ୍ଦୋଳନ ଭାଗ ନେଲେ। କୁଟି ଖାଅ ତୁମେ କାଟି ପିନ୍ଧ ବୋଲି ସଂଗ୍ରାମୀକୁ ସୂଚାଇଲ। ଚରଖାରେ ସୂତା କାଟିବା ଲୋକଙ୍କୁ ପ୍ରତି ଘରେ ନିର୍ଦ୍ଦେଶିଲ, ପ୍ରତି ଘରେ ନିର୍ଦ୍ଦେଶିଲ। ସାବରମତୀରୁ ଲବଣ ଆଇନ ଇଞ୍ଚୁଡ଼ି ରମ ମାଟିରେ ସଂଗ୍ରାମ ଲୁଣ ମାରି ଲୋକେ ଦେଲ, ଲୁଣ ମାରି ଲୋକେ ଦେଲ। ଆଜି ବି ରହିଛି ସେ ଶହୀଦ ପୀଠ ନିଷ୍ଠୁରତା ଇଂରେଜୀର। 28 ଶହୀଦ ନାମକୁ ବହିଛି ସ୍ତମ୍ଭ ଇରମ ପୀଠର, ସ୍ତମ୍ଭ ଇରମ ପୀଠର। ଛୁଆଁ ଅଛୁଆଁକୁ କବର ଦେବାକୁ ହରିଜନ ସୃଷ୍ଟି କଲ, ହରିଜନ ସୃଷ୍ଟି କଲ। ସେବା ହରିଜନ ସଂଘ କରି ତୁମେ ଜନତାକୁ ସେବା ଦେଲ, ଜନତାକୁ ସେବା ଦେଲ। ଭାରତ ମାଟିରୁ ଜାକ୍ ୟୁନିୟନ, ଭାରତ ମାଟିରୁ ଜାକ୍ ୟୁନିୟନ ଅହିଂସାରେ ତଡ଼ି ଦେଲ। ତିରଙ୍ଗୀ ପତାକା ଉଡ଼ାଇ ଭାରତେ ଦେଶକୁ ସ୍ୱାଧୀନ ଦେଲ, ଦେଶକୁ ସ୍ୱାଧୀନ ଦେଲ। ହେ ମହାତ୍ମା କୋଟି ଜୁହାର ହେ, ଆଜି ତୁମ ଜନ୍ମଦିନେ। ଏ ଭାରତବାସୀ କେବେ ଭୁଲିବେନି, ମନ ଥିବ ଚିରଦିନେ, ମନ ଥିବ ଚିରଦିନେ। ଜୟ ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ ପୁନର୍ବାର ଆପଣମାନଙ୍କୁ ନମସ୍କାର କରି ମୋର କବିତାକୁ ସାଙ୍ଗ କରୁଛି। ଜୟ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ମହାତ୍ମା ଗାନ୍ଧୀ। ହେ ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀ, ତୁମର ନୀତି ଅହିଂସା, ଇଂରେଜ ହିଁ ଛାଡ଼ି ଚାଲିଗଲେ ଦେଶ, ହେଲା ତୁମର ପ୍ରଶଂସା, ହେଲା ତୁମର ପ୍ରଶଂସା। ଅହିଂସାର ମନ୍ତ୍ର ମହାତ୍ମା ଗାନ୍ଧୀଙ୍କ ଗୁଞ୍ଜୁଅଛି ବିଶ୍ୱ ମଧ୍ୟେ। ସତ୍ୟର ପୂଜାରୀ ମହାତ୍ମା ହିଁ ଥିଲେ, କର ବା ମର ନୀତି ସାଧ୍ୟେ, କର ବା ମର ନୀତି ସାଧ୍ୟେ। ହାତରେ ଧରିଣ ଅହିଂସାର ବାଡ଼ି ସ୍ୱାଧୀନତା ଚାହିଁଥିଲେ ମହାତ୍ମା ଗାନ୍ଧୀ, ଇଂରେଜମାନଙ୍କ ଜଡ଼ ଦୋହଲାଇଥିଲେ, ଜଡ଼ ଦୋହଲାଇଥିଲେ। ବିଳାସ ବ୍ୟସନ ଛାଡ଼ିଥିଲେ ଗାନ୍ଧୀ, ସଂଗ୍ରାମରେ ଯୋଗ ଦେଲେ। ପରିତ୍ୟାଗ କରି ବିଦେଶୀ ବସ୍ତ୍ରକୁ ସ୍ୱଦେଶୀ ମାନ ରଖିଲେ, ସ୍ୱଦେଶୀ ମାନ ରଖିଲେ। କରି ଆନ୍ଦୋଳନ ଆଉ ସତ୍ୟାଗ୍ରହ ଇଂରେଜ ତଡ଼ିବା ପାଇଁ, ଏକଜୁଟ କରି ଭାରତୀୟଙ୍କୁ ହିଁ ସ୍ୱାଧୀନତା ଲାଭ ନେଇ, ସ୍ୱାଧୀନତା ଲାଭ ନେଇ।
ଭାରତ ମାତାଙ୍କ ପାଦରେ ଥିଲାଟି ପରାଧୀନତାର ବେଡ଼ି। ଗାନ୍ଧୀଙ୍କ ଆହ୍ୱାନେ କେତେ ଦେଶପ୍ରେମୀ ଆସିଲେ ସର୍ବସ୍ୱ ଛାଡ଼ି, ଆସିଲେ ସର୍ବସ୍ୱ ଛାଡ଼ି। ମହାତ୍ମାଗାନ୍ଧୀ ଇଂରେଜ ଶକ୍ତି ଆଗେ ରଖିଲେ ଅହିଂସା ଶସ୍ତ୍ର। ହୁଙ୍କାର ଦେଲେଟି ଦାଣ୍ଡି ଯାତ୍ରାର ସେ ନେଇଣ ସତ୍ୟର ମନ୍ତ୍ର, ନେଇଣ ସତ୍ୟର ମନ୍ତ୍ର। ଭାରତ ମାତାଙ୍କୁ କରିବୁ ଅର୍ପଣ ଆମେ ଆମ ଜୀବନକୁ। ଶ୍ରଦ୍ଧାରେ ଆମେ ହିଁ ମନେ ପକାଇବୁ ଗାନ୍ଧୀଙ୍କ ବଳିଦାନକୁ, ଗାନ୍ଧୀଙ୍କ ବଳିଦାନକୁ, ଗାନ୍ଧୀଙ୍କ ବଳିଦାନକୁ। ନମସ୍କାର, ଧନ୍ୟବାଦ।
ମୁଁ ବିଷ୍ଣୁପ୍ରସାଦ ଦାସ, ଗଦାସାହି, ଆଠଗଡ଼, କଟକ। ଆଜିର କବିତାର ଶୀର୍ଷକ ମହାତ୍ମାଗାନ୍ଧୀ। ଆକୁମାରୀ ହିମାଚଳ ଜଳୁଥିଲା ମୁକ୍ତି ସଂଗ୍ରାମର ମଶାଲ। ଅହିଂସାର ମନ୍ତ୍ର ଫୁଙ୍କିଥିଲ କର୍ଣ୍ଣେ ସାରା ଭାରତର। ଧରିଲ ମଙ୍ଗ ସଂଗ୍ରାମ କରି ତେଜ ହେଲ ଭଗୀରଥ। ସାରା ଭାରତ ଚାହିଁ ରହୁଥିଲା ତୁମ ନିର୍ଦ୍ଦେଶ। ଏମିତି ବୀର ଅହିଂସା ଅସ୍ତ୍ରରେ ଦୋହଲାଇ ଦେଲ ଇଂରେଜ କଳ। ସରଳ ଜୀବନ, ଉଞ୍ଚ ବିଚାର, ସତ୍ୟ ଅହିଂସା ଥିଲା ଜୀବନର ବ୍ରତ। ଦୁନିଆ ଦେଖିଲା ଅହିଂସାର ବଳ। ସାତ ଦରିଆ ପାରି ଫେରିଲେ ଗୋରା ସକଳ। ଭାରତେ ଉଡ଼ିଲା ସ୍ୱାଧୀନତାର ଧ୍ୱଜ। ଏବେ ଆମେ ସ୍ୱାଧୀନ। ଭାଷଣ ସର୍ବସ୍ୱ ଆଜି ଗାନ୍ଧୀବାଦର ଦର୍ଶନ। ଚଢ଼ିଛୁ ବହୁ ସୋପାନ ପ୍ରଗତିର, ତଥାପି କାହିଁକି ଆଜି ମନେ ପଡ଼େ ମହାତ୍ମା ଗାନ୍ଧୀଙ୍କ ସପନ ରାମରାଜ୍ୟର। ଯାହା କେବଳ ଆଜି ପ୍ରଶ୍ନବାଚୀ ସୃଷ୍ଟି କରେ ସିନା, ଯାହା କେବଳ ଆଜି ପ୍ରଶ୍ନବାଚୀ ସୃଷ୍ଟି କରେ ସିନା, ମିଳେ ନା ତାର କିଛି ଉତ୍ତର। ଧନ୍ୟବାଦ।
ମୋର ନାମ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ମୋର କବିତାର ଶୀର୍ଷକ ଆମ ବାପୁଜୀ ନନା। ଆମ ଦେଶେ ଥିଲେ ବାପୁଜୀ ନନା, ପିନ୍ଧୁଥିଲେ ସିଏ ଖଦଡ଼ କନା। କହି ବୁଲୁଥିଲେ ଦେଶ ଜନତାଙ୍କୁ, ସତ ଛଡ଼ା କେବେ ମିଛ କହନା। ତାଙ୍କ ପୁରା ନାମ କରମଚାନ୍ଦ, ଇଂରେଜୀମାନଙ୍କ ଜାଣିଲେ ଫାନ୍ଦ। ଅହିଂସା ଅସ୍ତ୍ରରେ ଲଢ଼ି ତାଙ୍କ ସାଥେ କହିଲେ ଯାଅ ହେ ଗଣ୍ଠିଲି ବାନ୍ଧ। ଅସହଯୋଗରୁ ଦାଣ୍ଡି ଯାତ୍ରା ପ୍ରଚାର କରିଲେ ଦୁନିଆ ସାରା। ସତ୍ୟାଗ୍ରହ ସାଥେ ଅନଶନ କରି ଏଇ ଦେଶ ପାଇଁ ଲଭିଲେ କାରା। ସଭିଙ୍କର ସିଏ ହୋଇଲେ ପ୍ରିୟ, ନଥିଲା ତାଙ୍କଠି କାହାରି ଭୟ। ଜାତିର ଜନକ ନାମ ଖ୍ୟାତ ହେଲେ, କରୁନଥିଲେ ସେ କେବେ ଅନ୍ୟାୟ। ପରାଧୀନ ଦେଶ ସ୍ୱାଧୀନ କଲେ, ହିନ୍ଦୁ ମୁସଲମାନ ଏକ ବୋଇଲେ। ନାଥୁରାମ ଏହା ସହି ନ ପାରିଣ, ଗୁଳି କରି ତାଙ୍କ ପ୍ରାଣଟି ନେଲେ, ଗୁଳି କରି ତାଙ୍କ ପ୍ରାଣଟି ନେଲେ।
ହେ ପରମ ପୂଜ୍ୟ ବାପୁଜୀ ଆମର, ଘେନ ଆମ ନମସ୍କାର। ତୋ ପୁଣ୍ୟତିଥିରେ ପ୍ରଣତି ଢାଳୁଛୁ, ତୋ ପୁଣ୍ୟତିଥିରେ ପ୍ରଣତି ଢାଳୁଛୁ, ତୁମରି ପାଦ ତଳର ଘେନ ଆମ ନମସ୍କାର। ଶାନ୍ତି ଅହିଂସାର ବାଣୀ ଶୁଣାଇଲ, ଦେଶର ସ୍ୱାଧୀନତା ଆମ ହାତେ ଦେଲ। ଶାନ୍ତି ଅହିଂସାର ବାଣୀ ଶୁଣାଇଲ, ଦେଶର ସ୍ୱାଧୀନତା ଆମ ହାତେ ଦେଲ। ଆହେ ମହାଭାଗ ଉତ୍ତର ଦାୟାଦ ଅଟୁ ଆମେ ସବୁ ତୋର। ହେ ପରମ ପୂଜ୍ୟ ବାପୁଜୀ ଆମର, ଘେନ ଆମ ନମସ୍କାର। ତୁମ ତ୍ୟାଗ ସେବା ଜୀବନ ଆଦର୍ଶ, ଭାରତବାସୀଙ୍କର ହେଉ ଦୃଢ଼ ବ୍ରତ। ତୁମ ତ୍ୟାଗ ସେବା ଜୀବନ ଆଦର୍ଶ, ଭାରତବାସୀଙ୍କର ହେଉ ଦୃଢ଼ ବ୍ରତ। ପ୍ରତିଷ୍ଠିତ ହେଉ ତୁମ ସ୍ୱପ୍ନ ରାମ ରାଜ୍ୟ, ଭେଦଭାବ ହେଉ ଦୂର। ହେ ପରମ ପୂଜ୍ୟ ବାପୁଜୀ ଆମର, ଘେନ ଆମ ନମସ୍କାର। ତୋ ପୁଣ୍ୟତିଥିରେ ପ୍ରଣତି ଢାଳୁଛୁ ତୁମରି ପାଦ ତଳର, ତୁମରି ପାଦ ତଳର, ତୁମରି ପାଦ ତଳର।
ନମସ୍କାର, ମୁଁ ରତିକାନ୍ତ ବେହେରା, କୋଚିଳାଖୁଣ୍ଟା, ବେତନଟୀ, ମୟୂରଭଞ୍ଜ। ମୋର କବିତାର ଶୀର୍ଷକ ମହାତ୍ମା ଗାନ୍ଧୀ। ହେ ମାନବ ଶ୍ରେଷ୍ଠ ମୋହନ ମହାତ୍ମା, ଭାଗବତ ଦାତବ୍ୟ ମହାମହିମା, ପ୍ରଭୁ ନାରାୟଣଙ୍କର ଅବତାର, ଆପଣ ଅବତାର କେତେ ନମ୍ବର? ମାନବ ରୂପେ ଆପଣ ଭଗବାନ, କିଣି ପାରିଥିଲେ ସବୁ ଜନମନ। ଯାହା କରିଛନ୍ତି ଜୀବନେ ଆପଣ, କରିକି ପାରିବ ନର ସାଧାରଣ? କରିତ୍ୟାଗ ପରିବାର ସୁଖ ଶାନ୍ତି, ଦେଶ ସୁଖ ଶାନ୍ତି ପାଇଁ କଲେ କୀର୍ତ୍ତି। ନିଜ ପରିବାରକୁ କରିବା ଏକତା, ପାରୁନାହିଁ ଆଜି ବି କେହି ଜନତା। ଭାରତର କୋଟି କୋଟି ଜନତାକୁ ବାନ୍ଧି ପାରିଲେ ଏକତାରେ ସବୁକୁ। କେମିତି ବିଚିତ୍ର ମଣିଷ ଆପଣ, ଅଗ୍ନିରେ ଜାଳିଦେଲେ ସାରା ଜୀବନ। ଅହିଂସା ନୀତି କଲେ ଅନୁସରଣ, ସେ ନୀତିକୁ କଲେ ସଭିଏଁ ବରଣ। ସେ ଅମୋଘ ଅସ୍ତ୍ରରେ ଖୁସିରେ ମାତି, ଅଧା ଜୀବନ ଗଲା ଜେଲରେ ବିତି। ଅହିଂସା ଅସ୍ତ୍ରକୁ ଇଂରେଜ ଡରିଲେ, ରାତି ଅଧେ ଦେଶ ଛାଡ଼ି ଚାଲିଗଲେ। ଶେଷରେ ଭାରତକୁ କଲେ ସ୍ୱାଧୀନ। ଭାରତ ମାର ତୁମେ ଯୋଗ୍ୟ ସନ୍ତାନ। ଦେଶ ପାଇଁ ଜୀବନକୁ ଦେଲେ ଜାଳି, ପଡ଼ୁ ମୁଣ୍ଡେ ଆମ ତୁମ ପାଦ ଧୂଳି, ପଡ଼ୁ ମୁଣ୍ଡେ ଆମ ତୁମ ପାଦ ଧୂଳି। ନମସ୍କାର।
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ନାୟକ, ବୌଦ୍ଧ ଜିଲ୍ଲା ତରଫରୁ ମୋର ଏକ କ୍ଷୁଦ୍ର ଗଳ୍ପ ଏକତାର ରାହାକୁ ନେଇ ଲହରାଖଣ୍ଡି ସାହିତ୍ୟ ସଂସଦର ଛୋଟ ଭେଟି। ମୋର ଗଳ୍ପ ଏକତାର ରାହା। ଭାଦ୍ରବର ନିର୍ମଳ ଆକାଶ, ବର୍ଷା ଋତୁର ଶେଷରେ ବାୟୁମଣ୍ଡଳ ଧୂଳିକଣା ଓ ଆବର୍ଜନା ମୁକ୍ତ। ଆକାଶରେ ଠାଏ ଠାଏ ଭସା ବାଦଲ। ଏମାନେ ଯେମିତି ମଜି ଯାଇଛନ୍ତି ନିଜ ନିଜ ଗତିପଥରେ। ଆରମ୍ଭ ହୁଏ ପାର୍ବଣର ଋତୁ। ସମସ୍ତଙ୍କ ମନ ଚଞ୍ଚଳ। ସୁଲୁସୁଲିଆ ପବନ ଯେପରି ମନରେ ଆଣିଦେଇଛି ପ୍ରଫୁଲ୍ଲତା। ବିଲ ପଠାରେ ପାର୍ବଣର ସ୍ୱାଗତିକା କାଶତଣ୍ଡି ରୌପ୍ୟ ମହଲ ତିଆରି କରିଛି। ଏଣେ ଶରତ ସଂସ୍କୃତିର ବିଗୁଲ ବଜାଇବା ଆରମ୍ଭ କରିଛି। ବଳଦେବଙ୍କ ଜନ୍ମଠାରୁ ପୂଜା ଓ ପର୍ବର ଲମ୍ବା ତାଲିକା ପୃଷ୍ଠା ଓଲଟାଉଛି। ବର୍ଷ ବର୍ଷ ଧରି ପର୍ବପାର୍ବଣ ମଣିଷ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ସମାଜରେ ପ୍ରତିଷ୍ଠିତ। ମଣିଷକୁ ମାନସିକ, ଶାରୀରିକ ଓ ଆବେଗିକ ସ୍ତରରେ ସତେଜ ତଥା ସୁସ୍ଥ ରଖିବା ସହ ଜୀବନରେ ରଙ୍ଗ ଭରିଦିଏ। ବାସ୍ତବରେ ସାରା ବିଶ୍ୱର କୋଣ ଓ ଅନୁକୋଣରେ, ସ୍ଥାନ ବିଶେଷରେ ଭିନ୍ନ ଭିନ୍ନ ସଂସ୍କୃତି ବା ପାର୍ବଣ କାହିଁ କାଳରୁ ପାଳିତ ହୋଇ ଆସୁଅଛି। ଏସବୁ କେବଳ ମାନବ ସଭ୍ୟତାର ଗୋଟିଏ ଗୋଟିଏ ସୁନ୍ଦର ଉପାଖ୍ୟାନ, ଯାହାଦ୍ୱାରା କି ସେ ସୁଖରେ କାଳାତିପାତ କରିପାରିବ। ଆସନ୍ତୁ ଜୀବନକୁ ଉପଭୋଗ କରିବା, ସମସ୍ତେ ସମସ୍ତଙ୍କୁ ସହଯୋଗ ଦେବା, ଏକତାର ରାହାରେ ମଜିଯିବା। ଜୟ ଭାରତ, ଜୟ ଉତ୍କଳ, ଜୟ ଲହରାଖଣ୍ଡି ସାହିତ୍ୟ ସଂସଦ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ମୋ କବିତାର ଶୀର୍ଷକ ବାପୁଙ୍କ ପାଇଁ। ଆହେ ସ୍ୱର୍ଗବାସୀ ପିତା ବାପୁଜୀ, ଘେନା କର ଏ ଜାତିର ମିନତି। ତୁମେ ଅହିଂସାକୁ କରି ବରଣ, କରିଗଲ ଏ ଦେଶକୁ ସ୍ୱାଧୀନ। ତୁମ ଗଢ଼ା ଏ ଦେଶର ମଣିଷ, ତୁମେ ଯିବା ପରେ ହେଲେ କଳୁଷ। ଗଣତନ୍ତ୍ର ନାମେ ଚାଲେ ଯେ ଦେଶ, ଗଣମାନେ ଏଠୁ ହେଲେଣି ଶେଷ। ରାଜନୀତି ଏବେ ପ୍ରହସନରେ, ଲାଞ୍ଚ ଖର୍ଚ୍ଚ ମିଛ ଘୃଣା ନାଁରେ। ତୁମ ଅହିଂସାର ପଥ ଏମିତି, ହୁଏ ଅନୀତି ଦୁର୍ନୀତି ଦୁର୍ଗତି। ଏଠି ସତ କହି କିଏ ହାରୁଛି, ପୁଣି ଦୁନିଆରେ ମିଛ ଜିତୁଛି। ଚାଲୁଛି ଯେମିତି ଏ ଦେଶ ପ୍ରଗତି, ବୁଝି ହେଉନାହିଁ ତାର ମତି ଗତି। ଏହା କ'ଣ ଆମ ଦେଶ ସ୍ୱାଧୀନ? ସ୍ୱାଧୀନତା ନାମେ ଚାଲେ ପ୍ରହସନ। ପାର ଯଦି ତୁମେ ଆଉ ଥରେ ପ୍ରକଟ, ଉଦ୍ଧାର ଏ ଦେଶବାସୀ ସଙ୍କଟ। ଆହେ ସ୍ୱର୍ଗବାସୀ ପିତା ବାପୁଜୀ, ଘେନା କର ଏ ଜାତିର ମିନତି।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ମହାତ୍ମା ଗାନ୍ଧୀ ସ୍ମରଣେ। ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମିଲେ ପୋରବନ୍ଦରେ। ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିଲେ। ଅହିଂସା ସଂଗ୍ରାମ କିପରି ହୋଇବ ଇଂରେଜଙ୍କ ବିରୁଦ୍ଧରେ, ସେହି କଥା ଗାନ୍ଧୀ ଚିନ୍ତା କରି କରି ଲୋକଙ୍କୁ ଏକତ୍ର କଲେ। ଅସହଯୋଗର ଆନ୍ଦୋଳନେ ମାତି ବିଦେଶୀଙ୍କୁ ହଟାଇଲେ। ଅଗଷ୍ଟ 15 47ରେ ଆମେ ମୁକ୍ତି ପାଇଲେ। ଲୁଣ ସତ୍ୟାଗ୍ରହ କରିଲେ ଗାନ୍ଧିଜୀ ସବୁ ଅଞ୍ଚଳକୁ ଯାଇ। ତାଙ୍କରି ଲାଳସା ଟିକିଏ ନଥିଲା ହେବାକୁ ଭାରତେ ସାଇଁ। ଇଂରେଜୀମାନଙ୍କ ବିରୋଧରେ ଲଢ଼ି ବହୁବାର କାରା ଗଲେ। କାରା କୋଠରୀରେ ରହିଣ ଗାନ୍ଧିଜୀ ଦେଶ କଥା ଭାବୁଥିଲେ। ତାଙ୍କରି ବଳିଷ୍ଠ ନେତୃତ୍ୱକୁ ଦେଖି ଇଂରେଜୀ ଦେଶ ଛାଡ଼ିଲେ। ନିଜ ଦେଶେ ଯାଇ ଘର ଦ୍ୱାର କରି ସେଠାରେ ସେ ରହିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ ଲେଖିଲେ ସରିବ ନାହିଁ। ସିଏ ବଞ୍ଚିଥିଲେ ଏ ଦେଶ ଏପରି ହୋଇଥାନ୍ତା କାହିଁ ପାଇଁ।
ମୁଁ କବି ପ୍ରମୋଦ ମଞ୍ଜରୀ ବଳ, ନଳୀପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ଗାନ୍ଧୀ ଚିର ସୁନ୍ଦର। ଶାନ୍ତି, ମୈତ୍ରୀ, ପ୍ରଗତିର ବାଣୀ କଲେ ସେ ପ୍ରଚାର। ସାବରମତୀ ସନ୍ଥ ସେ ଗାନ୍ଧୀ ଚିର ସୁନ୍ଦର। 1969 ବର୍ଷର ବଡ଼ ମହିମା, ଯେଉଁ ବର୍ଷେ ଜନ୍ମ ହୋଇଲେ ଆମ ଦେଶ ଗରିମା। ଅକ୍ଟୋବର 2 ତାରିଖେ ହେଲେ ଜନ୍ମ ମୋହନ, ସାରା ପୃଥିବୀରେ ହେଲେ ସେହି ଗଣ ପ୍ରଣମ୍ୟ। କରମଚାନ୍ଦ ଗାନ୍ଧୀ ପିତା, ମାତା ପୁତୁଲିବାଇ, 13 ବର୍ଷେ ବିବାହ ହେଲେ କସ୍ତୁରବା ଯେ ସେହି। ଅବର୍ଣ୍ଣନୀୟ ଗୁଣ ତାଙ୍କର ବର୍ଣ୍ଣି କେବେ ନୁହଇଁ, ମହାମାନବ ସେ ହୋଇଲେ ମହାତ୍ମା ଗାନ୍ଧୀ ପଦ ପାଇ। ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନେ ଭାରତ ଆସିଲେ ଫେରି, ଦକ୍ଷିଣ ଆଫ୍ରିକା ଚଳିଲେ ସେ ଓକିଲାତି ତାଙ୍କରି। ଭାରତୀୟଙ୍କର ଉପରେ ଦେଖି ଇଂରେଜ ଘୃଣା, ଆମ ଦେଶୁ ଧନ ସମ୍ପତ୍ତି ଗୋରା ଲୁଟନ୍ତି ସିନା।
ଅସହଯୋଗ ଆନ୍ଦୋଳନ ଦେଲେ ଦେଶେ ଚଳାଇ, ସତ୍ୟ, ଶାନ୍ତି, ଦୟା, କ୍ଷମାଟି ତାଙ୍କ ମନ୍ତ୍ର ଅଟଇ। ଦେଶ ପରାଧୀନ ପାଇଁକି ସଦା ଦୁଃଖିତ ମନ, ସ୍ୱାଧୀନତା ପାଇଁ ତେଜିଲେ ଦେଶେ ସେ ଆନ୍ଦୋଳନ। ହେଲେ ଅଗ୍ରଗାମୀ ଦେଶରେ ସେ ଯେ ପ୍ରଥମ ନେତା, ସର୍ବଧର୍ମ ସମନ୍ୱୟର ସେହି ଦେଲେ ବାରତା। ଅହିଂସାର ପଥେ ଗଲେ ଦେଶ ଜନସମୂହ, ଜୟ ମା ଭାରତ ସ୍ଲୋଗାନ ଦେଲେ ନକରି ଭୟ। କାଟି ପିନ୍ଧ କୁଟି ଖାଅ ହେ ଦେଶେ ଦେଲେ ଡାକରା, ବିଦେଶୀ ଦ୍ରବ୍ୟର ବର୍ଜନ ତାଙ୍କ ମନ୍ତ୍ରର ଧାରା। ଗୁଜୁରାଟ ତାଙ୍କ ଆଶ୍ରମ ନାମ ସାବରମତୀ, ଦେଶକୁ କରିଲେ ସ୍ୱାଧୀନ ବଳେ ଅହିଂସା ନୀତି। ଆଜି ଆମେ ଛିଡ଼ା ହୋଇଛେ ଯେଉଁ ତ୍ରିରଙ୍ଗା ତଳେ, ଆଣିଦେଲେ ବାପୁ ମହାତ୍ମା ତାଙ୍କ ଅହିଂସା ବଳେ। କୋଟି କୋଟି ମୋର ନମନ ଘେନ ଗାନ୍ଧୀ ମହାତ୍ମା, ଜୟ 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 ଭାରତ, ଜୟ ସେ ପୁଣ୍ୟାତ୍ମା। ନମସ୍କାର।
ଜୟ ଭାରତ ମାତା। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋର ସ୍ୱରଚିତ କବିତା ବାପୁ ତୁମେ ସୁନ୍ଦର। ଉପସ୍ଥାପିକା ପ୍ରତିମା ମହାରଣା, ଶିକ୍ଷୟିତ୍ରୀ, କୋରାପୁଟ। ବାପୁଜୀ ତୁମେ ସତ୍ୟ ଶିବ ସୁନ୍ଦର, ବାପୁଜୀ ତୁମେ ଆଲୋକର ଧାର, ବାପୁଜୀ ତୁମେ ଅହିଂସାର ଠାକୁର, ବାପୁଜୀ ତୁମେ ଶାନ୍ତିର ସାଗର। ଅହିଂସା ମନ୍ତ୍ରରେ ଦେଶ କଲ ସ୍ୱାଧୀନ, ଗୋରା ସରକାର ଦେଶୁ ହେଲେ ଉଭାନ। ବାପୁଜୀ ତୁମେ ସତ୍ୟ ଶିବ ସୁନ୍ଦର, ବାପୁଜୀ ତୁମେ ଆଲୋକର ଧାର। ରାମ ରାଜ୍ୟ ସ୍ୱପ୍ନ ଆଉ ସ୍ୱଚ୍ଛ ଭାରତ ସାକାର କରିବା ହେଲା ଆମରି ଲକ୍ଷ୍ୟ। ପୁତୁଲିର କୋଳେ ନେଲ ଜନମ, ଦେଶକୁ କରିଲ ତୁମେ ମହାନ। କରବା ଆମର ଦେଇଥିଲ ସ୍ଲୋଗାନ, ଭାରତ ମାତାର ରଖିଗଲ ମାନ। ବାପୁଜୀ ତୁମେ ସତ୍ୟ ଶିବ ସୁନ୍ଦର, ବାପୁଜୀ ତୁମେ ଆଲୋକର ଧାର। ଜାତିର ପିତା ଯେ ନାମ ବହିଲ, ମହାତ୍ମା ନାମରେ ବିଖ୍ୟାତ ହେଲ। ଜାତି ଭେଦ କୁସଂସ୍କାର ଶିକ୍ଷା ଦୂର କଲ ଦେଶୁ ଦେଇଣ ଦୀକ୍ଷା। ତୁମକୁ ମୋର କୋଟି ନିବେଦନ, ଓହ୍ଲାଇ ଆସ ଏ ମର୍ତ୍ତ୍ୟ ଭୁବନ। ତୁମରି ଦାନେ ଆମେ ବଳିଆନ, ଘେନ ହେ ତୁମେ କୋଟି ପ୍ରଣାମ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ତୁମକୁ କୋଟି କୋଟି ସଲାମ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ତୁମକୁ କୋଟି କୋଟି ସଲାମ, ତୁମକୁ କୋଟି କୋଟି ସଲାମ। ଜୟ ହିନ୍ଦ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିତା ବେହେରା, ବୌଦ୍ଧରୁ କହୁଛି। ମୋର କବିତାର ଶୀର୍ଷକ ହେଲା ଗାନ୍ଧୀ। ଗାନ୍ଧୀ ହେ ତୁମେ ଜନଗଣ ବନ୍ଧୁ, ଯୋଗ୍ୟ ଭାରତ ସନ୍ତାନ। ଯେତେ ଜାତି ବନ୍ଧୁ ଜାଗରଣ କଲେ ଅହିଂସା ମନ୍ତ୍ର ମଣ୍ଡନ। ଗାନ୍ଧୀ ହେ ତୁମେ ଜନଗଣ ବନ୍ଧୁ, ଯୋଗ୍ୟ ଭାରତ ସନ୍ତାନ। ଗାନ୍ଧୀ ହେ ତୁମେ ମନେ ପଡ଼ ଆଜି ବଳିଷ୍ଠ ଚେତନା ମନରେ, ଏତେ ବଡ଼ ସେନା ପରାସ୍ତ ସାଜିଲେ, ଚାଲିଗଲେ ନିଜ ବାଟରେ। ଗାନ୍ଧୀ ହେ ତୁମେ ମନେ ପଡ଼ ଆଜି ବଳିଷ୍ଠ ଚେତନା ମନରେ। ଗାନ୍ଧୀ ହେ ତୁମେ ଏ ଦେଶର ଗର୍ବ, ପବିତ୍ର ଭାରତ ବିଭବ। ଶାନ୍ତି ମୈତ୍ରୀର ବାର୍ତ୍ତାବାହକ, ଅସମ୍ଭବର ସମ୍ଭବ। ଗାନ୍ଧୀ ହେ ତୁମେ ଏ ଦେଶର ଗର୍ବ, ପବିତ୍ର ଭାରତ ବିଭବ। ଗାନ୍ଧୀ ହେ ତୁମେ ଅମଳିନ ଆତ୍ମା, ଅମଡ଼ା ବାଟର ପଥିକ। ଯୁଗ ଯୁଗ ଧରି ଅମର ତୁମେ, ମାନବବାଦର ରକ୍ଷକ। ଗାନ୍ଧୀ ହେ ତୁମେ ଅମଳିନ ଆଜି, ଅମଡ଼ା ବାଟର ପଥିକ। ଗାନ୍ଧୀ ହେ ତୁମେ ଜନଗଣ ବନ୍ଧୁ, ଯୋଗ୍ୟ ଭାରତ ସନ୍ତାନ, ଯୋଗ୍ୟ ଭାରତ ସନ୍ତାନ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା ଦାସ ଆପଣମାନଙ୍କ ସମ୍ମୁଖରେ ମୋର ଏକ କବିତା, ଯାହା ବାପୁଜୀଙ୍କ ଉଦ୍ଦେଶ୍ୟରେ ଲେଖିଛି, ଆସ ବାପୁ ଆଉ ଥରେ ଏହି ଧରାକୁ। ପିଲାମାନେ ଆଜିକାଲି ମୋବାଇଲ ଦେଖି ଅନେକ ସମୟକୁ ନଷ୍ଟ କରୁଛନ୍ତି, ତାଙ୍କର ଶିକ୍ଷଣ ଦକ୍ଷତା ହ୍ରାସ ହେଉଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତେଣୁ ଆସନ୍ତୁ ଶୁଣିବା ଏହି କବିତାଟି। ଆସ ବାପୁ ଆଉ ଥରେ ଏହି ଧରାକୁ, ଆସ ବାପୁ ଆଉ ଥରେ ଏହି ଧରାକୁ, ଆସିଲେ କହିବି କିଛି କଥା ତୁମକୁ। ମାନବୀୟତା ଗଲାଣି ହଜି, ମାନବୀୟତା ଗଲାଣି ହଜି, କେହି କାହାକୁ ନ ଖୋଜନ୍ତି ଆଜି। ନିଜ ସ୍ୱାର୍ଥ ହିତେ ପ୍ରାଣୀ, ନିଜ ସ୍ୱାର୍ଥ ହିତେ ପ୍ରାଣୀ, ଏହା ଆଧୁନିକତାର ଚଳଣି। ସଭିଏଁ ନିଜ କାମରେ ବ୍ୟସ୍ତ, ସଭିଏଁ ନିଜ କାମରେ ବ୍ୟସ୍ତ, ସମ୍ପର୍କ ଧୀରେ ଧୀରେ ହେଉଛି ଅସ୍ତ, ସମ୍ପର୍କ ଧୀରେ ଧୀରେ ହେଉଛି ଅସ୍ତ। ପିତାମାତା ନିଜ କର୍ମକ୍ଷେତ୍ର ଗଲେ, ପିଲାଙ୍କୁ ଅସହାୟ ଛାଡ଼ିଲେ, ପିଲାଙ୍କୁ ଅସହାୟ ଛାଡ଼ିଲେ। ପରିବାର ସୀମିତ ହେଉଛି, ପରିବାର ସୀମିତ ହେଉଛି, ଜେଜେ ଜେଜେମା ବୃଦ୍ଧାଶ୍ରମେ ତାର ଅଛି। ସେ ମୋବାଇଲ ପାଖରେ ରଖିଛି, ସେ ମୋବାଇଲ ପାଖରେ ରଖିଛି, ଗୁଗୁଲକୁ ସାଥୀ କରିଛି, ପ୍ଲେ ଷ୍ଟୋର କ୍ରୋମରେ କରେ ମସ୍ତି। ଜଙ୍କ ଫୁଡ଼ ଫାଷ୍ଟ ଫୁଡ଼ ସହିତ ତାର ଚୁକ୍ତି, ଜଙ୍କ ଫୁଡ଼ ଫାଷ୍ଟ ଫୁଡ଼ ସହିତ ତାର ଚୁକ୍ତି। ତମ ମୌଳିକ ଶିକ୍ଷା ବିଚାର ହେ ବାପୁ, ତମ ମୌଳିକ ଶିକ୍ଷା ବିଚାର, ସଭିଙ୍କର ଶିକ୍ଷା ଅଧିକାର। ସ୍କୁଲ ଶିକ୍ଷକ ଅସହାୟ, ସ୍କୁଲ ଶିକ୍ଷକ ଅସହାୟ, ସର୍ବତ୍ର ଚାଲିଛି ଶିକ୍ଷା ବ୍ୟବସାୟ। ଶିକ୍ଷକ ଓ ଶିକ୍ଷାନୀତି, ଶିକ୍ଷକ ଓ ଶିକ୍ଷାନୀତି, ଫଳପ୍ରଦ ହେଉନାହିଁ କିଛି। ମାନବତା ସଂସ୍କାର ସମାଜ ପ୍ରୀତି, ଛାତ୍ରଠାରେ ଏସବୁର ଅବନୀତି, ଛାତ୍ରଠାରେ ଏସବୁର ଅବନୀତି। ଗୁରୁଙ୍କର ନାହିଁ ଆଉ ସମ୍ମାନ, ଗୁରୁ ହେଉଛନ୍ତି ହୀନିମାନ, ଗୁରୁ ହେଉଛନ୍ତି। ଛାତ୍ର ସମାଜ ଗଲାଣି ବିଗିଡ଼ି, ଛାତ୍ର ସମାଜ ଗଲାଣି ବିଗିଡ଼ି, କୁ ଅଭ୍ୟାସରେ ଗଲେଣି ପଡ଼ି। ହିସାବ କରିବା କେତେ, ବିଜ୍ଞଜନଙ୍କର ଛାତି ଫାଟେ। ପିତାମାତା ଯଦି ଏକଜୁଟ ହେବେ, ସମାଜକୁ ସୁଧାରିବେ। ପିତାମାତା ଯଦି ଏକଜୁଟ ହେବେ, ସମାଜକୁ ସୁଧାରିବେ। ହେ ବାପୁ, ହେ ବାପୁ, ବଦଳାଅ ଆସି ମୋବାଇଲ ନୀତି, ତୁମକୁ ମୋର ଏହି ମିନତି। ଦେଖାଇ ଦିଅ ରାମରାଜ୍ୟ ନୀତି, ଦେଖାଇ ଦିଅ ରାମରାଜ୍ୟ ନୀତି, ଭରିଦିଅ ହୃଦୟେ ଅହିଂସାର ପ୍ରୀତି, ଭରିଦିଅ ହୃଦୟେ ଅହିଂସାର ପ୍ରୀତି। ଧନ୍ୟବାଦ।
ନମସ୍କାର, ମୁଁ ଚନ୍ଦ୍ରକଳା ଦେବୀ, ବନ୍ଧୁଗାଁ, କୋରାପୁଟ। ମୋର ଆଜିର କବିତାର ଶୀର୍ଷକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଦୀନ ଦରିଦ୍ରଙ୍କ ବନ୍ଧୁ, ତ୍ୟାଗୀ ଦେଶ ପ୍ରେମୀ ଅହିଂସା ସାଧକ, ସତ୍ୟ ଶାନ୍ତି ମୈତ୍ରୀ ସିନ୍ଧୁ। ଅକ୍ଟୋବର 2 ଗୁଜୁରାଟ ରାଜ୍ୟ କାଥିଆୱାଡ଼ ଗ୍ରାମରେ କାବା ଗାନ୍ଧୀ ଆଉ ପୁତୁଳି ବାଇଙ୍କ ଔରସୁ ଜନମିଥିଲେ। ଦୁଇଟି ନାଟକ ଦ୍ୱାରା ପ୍ରଭାବିତ ହୋଇଥିଲ କର୍ମବୀର। ପିତୃମାତୃଭକ୍ତ ଶ୍ରବଣ କୁମାର, ଦାନବୀର ହରିଶ୍ଚନ୍ଦ୍ର। କହିବା ଆଗରୁ କରି ଦେଖାଇବା ନୀତି ଯେ ଥିଲା ତୁମର। ତିନି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତି କହି ତୁମେ ଭଲ କାମ କର। ଏକତାର ମନ୍ତ୍ରେ ସମଗ୍ର ଦେଶକୁ କରିଥିଲ ତୁମେ ଏକ। ମାକୁ ସମ୍ମାନ, ଗାଁ ପାଇଁ କାମ, ସପନ ଜୀବନ ଯାକ। ବିଦେଶୀଙ୍କ ଦ୍ରବ୍ୟ କରିଣ ବର୍ଜନ, କାଟି ଖାଅ କୁଟି ପିନ୍ଧ, କର ବାମର ନୀତି ଯେ ତୁମର, ଦୂର କରି ଜାତି ଭେଦ। ହେ ମହାନାୟକ ଜାତିର ଜନକ, ଆଜି ତୁମ ଜୟନ୍ତୀରେ ଘେନ ଶ୍ରଦ୍ଧାଞ୍ଜଳି। ହେ ଅମର ଆତ୍ମା, ସମର୍ପେ ଶ୍ରଦ୍ଧା ଭକ୍ତିରେ, ସମର୍ପେ ଶ୍ରଦ୍ଧା ଭକ୍ତିରେ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପ ଜଗତସିଂହପୁରରୁ। ଆସନ୍ତୁ ଶୁଣିବା ମୋର କବିତା ଆଜି ଗାନ୍ଧୀଙ୍କ ପାଇଁ ପଦେ। କବିତାର ଶୀର୍ଷକ କାଳେ ଫେରିବେ କି ବାପୁ। କାଳେ ଫେରିବ କି ବାପୁ। ଏବେ ବି ପଡ଼ିଛି, ଏବେ ବି ପଡ଼ିଛି ପାଦଚିହ୍ନ, ଜଳ ଜଳ ଦିଶୁଛି। ଏବେ ବି ପଡ଼ିଛି ପାଦଚିହ୍ନ, ଜଳ ଜଳ ଦିଶୁଛି। ଧୂଳିକଣା ବାୟୁମଣ୍ଡଳରେ ଖୋଜୁଛି ଦେହର ପରଶ। ଅହିଂସାର ମନ୍ତ୍ର, ଅହିଂସାର ମନ୍ତ୍ର ପ୍ରତିଧ୍ୱନିତ କରୁଛି, ଜାଗ ଜାଗ ବୀର। ଏକତାର ମନ୍ତ୍ର ଗାଇ। ଖଦି ଲୁଗା ଅନୁଭବ କରେ, ସେହି ଖଦି ଲୁଗା ଅନୁଭବ କରେ ସ୍ନେହର ବାସ୍ନା। ଚଦରଟା ଦିଗନ୍ତ ବିସ୍ତାରି ଖୋଜୁଛି ସେହି ଲଙ୍ଗଳା ଛାତି। ଟିକେ ଆଉଜି ପଡ଼ନ୍ତା କି? ଗୀତାବାଣୀ ରାମଧୁନି ଗୁଞ୍ଜରିତ ହେଲାବେଳେ ବାପୁ କଣ୍ଠର ସ୍ୱର କର୍ଣ୍ଣଭେଦ କରୁଛି। ପଡ଼ି ରହିଛି ବାଟ ଚାହିଁ ଦୁଇଟି ଗୋଲ ଚଷମା, ପଡ଼ି ରହିଛି ବାଟ ଚାହିଁ ଦୁଇଟି ଗୋଲ ଚଷମାର କାଚ, ତୁମ ଆଖିରେ ଦୁନିଆ ଦେଖିବ। ଘଡ଼ିଟାକୁ ବନ୍ଧୁ କରିଛି ସାଥିରେ, କାଳେ ଅଣ୍ଟାରେ ଆଉ ଥରେ ଝୁଲି ଟିକ୍ ଟିକ୍ କରିବ ବୋଲି। ବାଡ଼ି ଖଣ୍ଡିକ କଥା ଦେଇଛି, ବାଡ଼ି ଖଣ୍ଡିକ କଥା ଦେଇଛି, ଦିନେ ଫେରିବେ ବାପୁ। ଶରୀରଟା ସିନା ମାଟିରେ ମିଶିଯାଇଛି, ଶରୀରଟା ସିନା ମାଟିରେ ମିଶିଯାଇଛି, ଶୋଇଯାଇଛି ନୀରବରେ, ହେଲେ ଆତ୍ମା ଅମର, ହେଲେ ଆତ୍ମା ଅମର। ଦେଖ ଉଡ଼ାଇଥିବା ବିଜୟ ପତାକା ମୁକ୍ତ ଭାବେ ଉଡ଼ୁଛି, କିନ୍ତୁ ଚତୁର୍ଦିଗକୁ ତାର ଆଖି, କାଳେ ଫେରିବେ କି ଆଉ ଥରେ ବାପୁ, କାଳେ ଫେରିବେ କି ଆଉ ଥରେ ବାପୁ। ଜୟ ମା ଜନ୍ମଭୂମି।